ଦେଖିଲ ତ ସୁଜାତା, ତମ ପୁଅ ଅନ୍ଧାରର ଭୟକୁ ସମ୍ପୂର୍ଣ୍ଣ ଜୟ କରିଦେଇ ପାରିଛି। ଆରେ ଏଥର ତ ଟିକେ ହସ। ନା ନା, ଆମ ନିଖିଳର ଜୀବନରେ ଆଉ କେବେ ବି ଅନ୍ଧାର ଫେରି ଆସିବନି। ଆଉ କୌଣସି ଭୟ ନାହିଁ, ନା ତାର ନା ଆମମାନଙ୍କର।
ହଁ ମା, ଆଉ କେବେ ବି ଏ ପୁରୁଣା ଭୟ ମୋ ଜୀବନକୁ ଆସିବନି। ଆଚ୍ଛା ବାବା, ଶ୍ୟାମା ତ ସେଇ ବାହାରେ ଥିଲେ, ଶୋଇଥିଲେ ସେଇଠି ହିଁ ଶୋଇଥାନ୍ତେ, କୁଆଡ଼େ ଗଲେ ସେ?
ଶୋଇଥାନ୍ତା ମାନେ ସେ ଶୋଇପଡ଼ିବ କୋଉ ବିବେକରେ? ମତେ ତ କଥା ଦେଇଥିଲା ଯେ ସେ ସାରା ରାତି ନିଖିଲ ଘର ବାହାରେ ଚାହିଁ ବସି ପହରା ଦବ, ଚେଇଁ ରହିବ ସେ ମୋ ନିଖିଲ ପାଇଁ। କଣ ପାଇଁ ଏତେ କ୍ଳାନ୍ତି ଯେ, କଣ ପାଇଁ ଏତେ କ୍ଳାନ୍ତି ଯେ ଦୁନିଆ ଯାକର ନିଦ ତା ଆଖିକୁ ମାଡି ବସିଲା? ମୋ ପୁଅଟାକୁ ଛାଡି ସେ ଶୋଇପଡ଼ିଲା।
ନା ନା, ମୋର ମନେ ହଉନି ଶ୍ୟାମା ଶୋଇପଡ଼ିଛି। ଏତେ ଦିନ ତ ତାକୁ ଦେଖୁଛ, ଏବେ ବି କଣ ଶ୍ୟାମାକୁ ତମେ ଏତେ ଦାୟିତ୍ୱହୀନ ବୋଲି ମନେ କରୁଛ? ସେ ପୁଣି ନିଖିଲର ମ୍ୟାଟରରେ? ନା ନା, ମୋର ସେଇଟା ମନେ ହଉନି ଜମା। ମୋର ବରଂ ଓଲଟା ମନେ ହେଉଛି, ମନେ ହେଉଛି ତା ସହିତ କିଛି ଘଟିଛି। ଆମକୁ ଏବେ ଦେଖିବା ଉଚିତ, ଖୋଜିବା ଉଚିତ ଶ୍ୟାମାକୁ।
ଦେଖିବେ ସାନ ବାବୁ, ଏଇଭଳି ଧୀରେ ଧୀରେ ଭୋର ହେଇ ଆସିବ, ସୂର୍ଯ୍ୟ ଆସିବେ। ଆଉ ସୂର୍ଯ୍ୟ ଆସିଲେ ଆପଣ ଏକାବେଳେ ବୀରଙ୍କ ପରି କବାଟ ଖୋଲି ବାହାରି ଆସିବେ। ତାପରେ ଆଉ କୌଣସି ଦିନ ଅନ୍ଧାରର ଭୟ ରହିବନି ଆପଣଙ୍କର। ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ,
ଚାଲ ଚାଲ ନିଖିଲ। ହଁ।
ସାନ ବାବୁ, ସାନ ବାବୁ, ଆପଣ ଠିକ ଅଛନ୍ତି ତ? ଆପଣ ସୁସ୍ଥ ଅଛନ୍ତି ତ ସାନ ବାବୁ?
ଏବେ କାହିଁକି କାନ୍ଦୁଛୁ ଲୋକଙ୍କୁ ଦେଖେଇ ହେଇ? ଏ ମିଛ ଲୁହ ଦେଖେଇବାର କଣ ଅଛି? ତୁ ପରା ବଡ ଦମ୍ଭରେ ମତେ କଥା ଦେଇଥିଲୁ, ମୋ ପୁଅର ଏତେ ଟିକେ ବି କ୍ଷତି ହବାକୁ ଦବୁନି, ଏଇ କାଳ କୋଠରୀର ବାହାରୁ ଗୋଟେ ପାଦ ବି କୁଆଡେ ଯିବୁନି ବୋଲି। ତାପରେ କୁଆଡେ ଉଭା ନେଇ ଯାଇଥିଲୁ? କାହିଁକି ଯାଇଥିଲୁ ତୁ? ଏଇ କଣ ତୋର ଦାୟିତ୍ୱ ଜ୍ଞାନ? ମୋ ପୁଅଟା ଭାଗ୍ୟକୁ ଏକା ଏକା ଲଢେଇ କରି ସେ ଲଢେଇରେ ଜିତି ପାରିଛି। ଯଦି ତା ହେଇନଥାନ୍ତା, ଯଦି ନିଖିଲ କିଛି ହେଇଯାଇଥାନ୍ତା ତ?
ବିଶ୍ୱାସ କରନ୍ତୁ ଶାଶୁମା, ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଯାଇନି ସାନ ବାବୁ। ମୁଁ ତ ଏଇ କବାଟ ବାହାରେ ବସିଥିଲି, ଆପଣଙ୍କୁ ଗୀତାର ଶ୍ଲୋକ ଶୁଣେଇବାକୁ ଯାଉଥିଲି, ଆଉ ସେଇ ମୁହୂର୍ତ୍ତରେ କେହି ମୋ ମୁହଁକୁ ଚାପି ଧରି ମନ୍ଦିରର ଅନ୍ୟ ପଟକୁ ନେଇଯାଇଥିଲେ। ମୁଁ ବହୁତ ଥର ଛଡେଇବାକୁ ଚେଷ୍ଟା କରିଥିଲି, କିନ୍ତୁ ପାରିଲିନି। ମୁଁ ସେମାନଙ୍କ ହାତ ଛଡେଇ ପାରିଲିନି।
ହ୍ୱାଟ୍? ଏସବୁ ତମେ କଣ କହୁଛ ଶ୍ୟାମା?
ଯାହା ଘଟିଛି ମୁଁ ସେଇଆ ହିଁ କହୁଛି ସାନ ବାବୁ। ଟାଣି ନେଇଯିବା ପରେ ମୋ ମୁହଁ ଉପରେ ଗୋଟେ ରୁମାଲ ଚାପି ଧରିଲେ, ବାସ୍, ତାପରେ ମୋର ଆଉ କିଛି ମନେ ନାହିଁ, କିଛି ବି ନାହିଁ। ଆଉ କିଛି ସମୟ ଆଗରୁ ଚେତା ଫେରିବା ପରେ ସବୁଠୁ ଆଗେ ମୋର ଆପଣଙ୍କ କଥା ମନେ ପଡ଼ିଲା। ମତେ ବହୁତ ଅସ୍ଥିର ଲାଗୁଥିଲା, ତେଣୁ ଦୌଡ଼ି ଦୌଡ଼ି ଆପଣଙ୍କ ପାଖକୁ ଚାଲି ଆସିଲି। ସାନ ବାବୁ, ଆପଣ ସୁସ୍ଥ ଅଛନ୍ତି ତ? ଆପଣ ଠିକ ଅଛନ୍ତି ତ ସାନ ବାବୁ? ଶାଶୁମା, ଶାଶୁମା, ସାନ ବାବୁ ପୁରା ସୁସ୍ଥ ଅଛନ୍ତି। ଅନ୍ଧାରର ଭୟ ତାଙ୍କର ଦୂରେଇ ଯାଇଛି। କୃଷ୍ଣଙ୍କ ଆଶୀର୍ବାଦରେ ଅନ୍ଧାରକୁ ଜୟ କରିଛନ୍ତି ସେ। ସେ ଆଉ କୌଣସି ଦିନ ଭୟ କରିବେନି, ଆଉ କୌଣସି ଦିନ ସେ ଅନ୍ଧାରକୁ ଭୟ କରିବେନି।
କିନ୍ତୁ ସାନ ବୋହୂମା, ତମେ ଠିକ ଅଛ ତ?
ହଁ ବାବା।
କିନ୍ତୁ ଇଏ ତ ଅତି ସାଂଘାତିକ ଘଟଣା ସାନ ବୋହୂମା। ଦେଖିଲ ତ ସୁଜାତା, ମୋର ଆଶଙ୍କା ହିଁ ସତ ହେଲା। ଝିଅଟା ଶୋଇ ପଡ଼ିନଥିଲା, ତାକୁ ଅଚେତ କରିଦିଆଯାଇଥିଲା। କିନ୍ତୁ ମନ୍ଦିର ଭିତରେ ଏସବୁ ଘଟଣା ଘଟିପାରେ ସୁଜାତା, ବିଶ୍ୱାସ ବି ହଉନି।
ସବୁଠୁ ବଡ଼ କଥା ହେଲା, ଶ୍ୟାମାଙ୍କ ଏଇଭଳି କ୍ଷତି କିଏ କରିବାକୁ ଚାହୁଁଛି?
କିଏ ଆଉ ତାର ମୁହଁ ଚାପି ଅଚେତ କରିବାକୁ ଆସିପାରନ୍ତି?
ଶ୍ୟାମା, ତମେ ସେମାନଙ୍କୁ କଣ ଚିହ୍ନି ପାରିନ?
ନା ସାନ ବାବୁ, ଝାପ୍ସା ଅନ୍ଧାରରେ ଭଲରେ ଦେଖିପାରିଲିନି। ତେବେ ଗୋଟେ କଥା ମୁଁ ଜାଣିପାରିଛି, ଯୋଉମାନେ ଆସିଥିଲେ ସେମାନେ ପୁରୁଷ ନୁହନ୍ତି, ସେମାନେ ସ୍ତ୍ରୀ ଲୋକ। ଆଉ ସେମାନେ ଦି ଜଣ ଆସିଥିଲେ।
ସ୍ତ୍ରୀ ଲୋକ? ଦି ଜଣ ସ୍ତ୍ରୀ ଲୋକ ଆସିଥିଲେ?
ହଁ ସାନ ବାବୁ, ମତେ ଯେତେବେଳେ ମୁହଁ ଚାପି ଧରି ଟାଣି ନେଇଯାଉଥିଲେ, ଯେତେବେଳେ ମୁହଁରେ ରୁମାଲ ଚାପି ଧରି ଅଚେତ କରୁଥିଲେ, ମୁଁ ସେତେବେଳେ ହିଁ ଜାଣିପାରିଥିଲି ସେମାନେ କେହି ପୁରୁଷ ନୁହନ୍ତି।
କିରେ ନିଖିଲ, ସିଏ କହୁଛି ଆଉ ତୁ ତା କଥାକୁ ବିଶ୍ୱାସ କରି ଯାଉଛୁ? କୋଉ ସ୍ତ୍ରୀ ଲୋକ ଆସି ତାକୁ ଅଚେତ କରିବ ଯେ? ଏ ଝିଅ, ତତେ ନା ମୁଁ ଭଲ କରି ଚିହ୍ନିଛି, ବୁଝିଲୁ? ଏସବୁ ମିଛ କଥା କହି ମତେ ଜମା ବିଶ୍ୱାସ କରେଇ ପାରିବୁନି। ଆଉ କୋଉ ସ୍ତ୍ରୀ ଲୋକର କି ଲାଭ ଅଛି ଯେ? ଆଁ, କୋଉ ସ୍ତ୍ରୀ ଲୋକର କି ଲାଭ ଅଛି ଆକୁ ଅନ୍ଧାର ରାତିରେ ଆସି ଅଚେତ କରିବ? ଆଉ ୟାଠୁ ବି ବଡ ସତ ହେଲା, ମୋ ନିଖିଲର ସମସ୍ୟା ବଢେଇ କାହାର ଲାଭ ହବ ଶୁଣେ? ଅନ୍ତତଃ ଆମ ପରିବାରରେ ତ କାହାର ଲାଭ ହବନି। କାରଣ ପ୍ରତ୍ୟେକ ଚାହାନ୍ତି ନିଖିଲ ଏଇ ଅନ୍ଧାରର ଭୟ ଭିତରୁ ବାହାରୁ, ସିଏ ସେଇ କଷ୍ଟରୁ ମୁକ୍ତି ପାଉ।
ନା ମା, ଏଇଟା ଏତେ ଜୋର ଦେଇ କହିହବନି ଯେ ଆମ ଘରର କାହାର ଲାଭ ହବନି। ମୋର କଷ୍ଟ ସମସ୍ତେ ବୁଝନ୍ତି ଠିକ, କିନ୍ତୁ ଶ୍ୟାମାଙ୍କୁ ସମସ୍ତଙ୍କ ସାମ୍ନାରେ ଖରାପ ପ୍ରମାଣିତ କରି, ତମ ସାମ୍ନାରେ ଛୋଟ ପ୍ରମାଣିତ କରି ଅନେକଙ୍କର ଲାଭ ହେଇପାରେ।
କଣ ହେଲା ନିଖିଲ, ତମେ ମୋ ଆଡ଼କୁ ଏମିତି କାହିଁକି ଚାହୁଁଛ? ତମେ କଣ ୟା ଭିତରେ ବି ମତେ ଜଡ଼ିତ କରିବାକୁ ଚେଷ୍ଟା କରୁଛ?
କାଲି କିନ୍ତୁ ତମେ ଦୁହେଁ ଯାକ ଘରେ ନଥିଲ ମଝିଆ ବୋଉମା। ଆଉ ଶ୍ୟାମା ଯେ ନିଖିଲ ସହିତ ଏଇଠି ରହିବ, ସେଇଟା ଆମ ଘର ଲୋକଙ୍କ ଛଡ଼ା ଆଉ କାହା ପକ୍ଷେ ଜାଣିବା ସମ୍ଭବ ନୁହେଁ। ସ୍ୱାଭାବିକ ଭାବରେ ତମ ଦୁଇ ଜଣଙ୍କ ଉପରେ ସନ୍ଦେହ ହେଉଛି। ଆଉ ସାନ ବୋହୂମା କହୁଛି ଯେ ସେମାନେ ଦି ଜଣ ଥିଲେ, ଆଉ ଦି ଜଣ ଯାକ ସ୍ତ୍ରୀ ଲୋକ ଥିଲେ।
ଆପଣ କଣ କହିବାକୁ ଚାହୁଁଛନ୍ତି ବାବା? ଦି ଜଣ ସ୍ତ୍ରୀ ଲୋକ ଥିଲେ, ଆପଣ କଣ କହିବାକୁ ଚାହୁଁଛନ୍ତି? ମୁଁ ଆଉ ତିତଲି ଏଠିକି ଆସିଥିଲୁ? ବାବା, ମୁଁ ତ କାଲି ସମସ୍ତଙ୍କ ସାମ୍ନାରେ ନୁହେଁ କି, ମୁଁ ସମସ୍ତଙ୍କ ସାମ୍ନାରେ କହିନି, ଆପଣଙ୍କୁ ତ ପର୍ସନାଲି କହିଥିଲି। ମୋ ସାଙ୍ଗ ଡୋଲା ଅସୁସ୍ଥ ହେଇ ଘରେ ଅଛି, ମୁଁ ଆଉ ତିତଲି ଯାଉଛୁ, ସେ ବାରମ୍ବାର ଫୋନ କରୁଛି। ସେ ନା ତିତଲି, କହୁନୁ?
ଡୋଲା ମୋର ବହୁତ ଭଲ ସାଙ୍ଗ, ଆଉ ତା ଛଡ଼ା ଦିଶା ସହିତ ବି ତାର ବହୁତ ଭଲ ସମ୍ପର୍କ। ଏବେ ଏମିତି ଅବସ୍ଥାରେ ଆମେ ଯଦି ଯାଇନଥାନ୍ତୁ।
କଣ ହେଲା ବାବା, ଏବେ ତ ବିଶ୍ୱାସ କରିବେ ମୋ କଥା? ଆଉ ତା ଛଡ଼ା ମୁଁ ତ ସମସ୍ତଙ୍କୁ ଏକଥା ବି କହିଛି ଯେ ଡୋଲାର ହଜବେଣ୍ଡ ଆଉଟ୍ ଅଫ୍ ଷ୍ଟେସନ, ସେ ଏତେ ବେଶୀ ଅସୁସ୍ଥ, ତାର କାଳେ କୌଣସି ଏମର୍ଜେନ୍ସି ପଡ଼ିବ, ସେଇଥିପାଇଁ ତ ଆମେ ଯାଇଥିଲୁ। ତା ନହେଲେ ଘରେ ଏମିତି ଗୋଟେ ପରିସ୍ଥିତି, ଏଇ ଅବସ୍ଥାରେ କେହି କଣ କେବେ ଯାଏ ଘର ବାହାରକୁ? ମା ଯେ କେତେ ବେଶୀ ଟେନସନ ହଉଥିଲେ, ଆମେ ସମସ୍ତେ ହଉଥିଲୁ, ସେଇଟା ତ ମୁଁ ବୁଝିପାରିଥିଲି। ନିଖିଲ ଯେ ଅନ୍ଧାରକୁ ଏତେ ଭୟ କରନ୍ତି ସେ କଥା ମୁଁ ଜାଣିଛି, ମୁଁ ତ ଜାଣିଛି ନିଖିଲ। ଆଉ ସେଇଥିପାଇଁ ତ ତମର ଖବର ବୁଝିବା ପାଇଁ ବାରମ୍ବାର ଶ୍ୟାମାକୁ ଫୋନ କରିବାକୁ ଚେଷ୍ଟା କରୁଥିଲି।
କିନ୍ତୁ ୟା ଆଗରୁ ତ ତମେ ସେମିତି କେବେ ଦୋଲା ଘରକୁ ଯାଅନି, ତାହେଲେ ହଠାତ୍ ସେ ତମର ଏତେ ଭଲ ସାଙ୍ଗ ହେଇଗଲା କେମିତି?
ତମେମାନେ କାଲି ରାତିରେ ଘରେ ନଥିଲ, ଏଇଟା ତ ମୁଁ ଜାଣିନଥିଲି ମଝିଆ ଭାଉଜ। ଏବେ ତ ମୋର ସନ୍ଦେହଟା ଆହୁରି ବେଶୀ ବଢିଗଲା। ମୁଁ କେମିତି ବିଶ୍ୱାସ କରିବି ଯେ ତମେ ତମ ସାଙ୍ଗ ଡୋଲାର ଘରକୁ ଯାଇଥିଲ? ଏମିତି ବି ତ ହେଇପାରେ ଘରେ ତମେ ଡୋଲାର ଘରକୁ ଯିବାର ନାଟକ କରି ଏଠିକି ଆସିଥିଲ। କଣ ହେଲା ମଝିଆ ଭାଉଜ, ଚୁପ୍ ହେଇ ରହିଲ କାହିଁକି? ସତ କଥାଟା ସମସ୍ତଙ୍କୁ କୁହ,
ସର୍ବନାଶ, ମୁଁ ଆଗରୁ ଦିଶାକୁ କହିଥିଲି ସବୁଆଡୁ ଦେଖି ତାପରେ କାମଟା କର। ଏବେ ଧରା ପଡ଼ିଗଲେ ମୁଁ ଆଉ କୌଣସି ଦିନ ବି ନିଖିଲକୁ ମୁହଁ ଦେଖେଇ ପାରିବିନି।
କୁହ ଯେ ଘରେ ସାଙ୍ଗର ଦେହ ଖରାପର ନାଟକ କରି ବାହାରି ଆସିଥିଲ, ତାପରେ ଏଠି ଆସି ଶ୍ୟାମାକୁ ଅଚେତ କରିଛ। ଯେମିତି ଶ୍ୟାମା କଥା କହିପାରିବେନି, ମୁଁ ଭୟ ପାଇ ଅଚେତ ହେଇଯିବି, ଆଉ ସମସ୍ତଙ୍କ ସାମ୍ନାରେ ତମେ ଏଇଟା ପ୍ରମାଣିତ କରିପାରିବ ଯେ ଶ୍ୟାମା କେତେ ଦାୟିତ୍ୱହୀନ ଝିଅ।
କଣ ତମେ ମତେ ଏତେ ବଡ କଥାଟା କହିପାରିଲ ନିଖିଲ? ତମେ ଏଇଭଳି ଭାବରେ ସମସ୍ତଙ୍କ ସାମ୍ନାରେ ଡାଇରେକ୍ଟଲି କହୁଛ ଯେ ମୁଁ ମା, ନିଖିଲ କହିପାରିଲେ ମତେ ଏଇ କଥାଟା? ମୁଁ ତମର କ୍ଷତି ଚାହିଁବି? ମୁଁ ତମେ ମୋର ଭାଇ ପରି ନିଖିଲ, ମୁଁ ତମର କ୍ଷତି ଚାହିଁବି? ଏତେ ବର୍ଷ ଧରି ଏ ଘରେ ମୁଁ ମଝିଆ ବୋହୂ ହେଇ ସବୁ ଦାୟିତ୍ୱ ପାଳନ କରିଛି, ଆଉ ମୁଁ ତମର କ୍ଷତି ଚାହିଁବି ନିଖିଲ? ଏକଥା ତମେ କେମିତି କହିପାରିଲ? କେମିତି କହିପାରିଲ? ନା ନିଖିଲ, ତମେ ଏଇଟା ଜମା ବି ଠିକ କଲନି। ସମସ୍ତଙ୍କ ସାମ୍ନାରେ ମତେ ଏଇଭଳି ଦୋଷାରୋପ କରି, ଏଇଭଳି ଭାବେ ଅପମାନିତ କରି ତମେ ଠିକ କଲନି ନିଖିଲ, ଜମା ବି ଠିକ କଲନି।
ମଝିଆ ବୋହୂ, ଛି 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 ଛି, ଏମିତି କାନ୍ଦନ୍ତିନି ମଝିଆ ବୋହୂ, ଏମିତି ଭାବେ ଆଖିରୁ ଲୁହ ଝରାନା। ନିଖିଲ, କଣ ଆଉ ତତେ କହିବି ବାବା, ସିଧା ସିଧା ମଝିଆ ବୋହୂ ଉପରେ ଏମିତି ଆରୋପ ଲଗେଇ ଦଉଛୁ। ନ ଜାଣି ନ ବୁଝି କହିଦେଲୁ ଯେ ଶ୍ୟାମାକୁ ସେ ଅଚେତ କରିଛି। ଛି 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 ଛି। ଆଉ ତମେ ବି ନା କେମିତି ଲୋକ ଯେ ତମେ ବି ସନ୍ଦେହ କରୁଛ ମଝିଆ ବୋହୂକୁ? ହଁ
ସୁଜାତା, ନିଖିଲର ବା ମୋର ମଝିଆ ବୋଉମା ପ୍ରତି କୌଣସି ଅଭିଯୋଗ ନାହିଁ। ନିଖିଲ ସାରା ରାତି ଅନ୍ଧାରରେ କଷ୍ଟ ପାଇଛି, ଆଉ କଷ୍ଟ ପାଇ ତାକୁ ଜୟ କରିଛି। ତେଣୁ ନିଖିଲ ଭିତରେ ଭିତରେ ଟିକେ ରାଗି ଯାଇଥିଲା, ସେଇଟା ସ୍ୱାଭାବିକ। ଆଉ ସେ ରାଗ ମନରେ ହିଁ ନିଖିଲ ମଝିଆ ବୋଉମାକୁ ଏଇ କଥା ଗୁଡ଼ା କହିଦେଇଛି, ଏତେ କଡ଼ା ଭାବରେ କହିଦେଇଛି। କିନ୍ତୁ ମୋର ଯୋଉଟା ଜାଣିବା କଥା ସେଇଟା ହେଉଛି ଯେ ମଝିଆ ବୋଉମା କ'ଣ ସତରେ କାଲି ତା ସାଙ୍ଗର ଘରକୁ ଯାଇଥିଲା? ତାର ଯଦି କିଛି ପ୍ରମାଣ ଦେଇପାରିବ ତାହେଲେ ନିଖିଲ ବା ମୋର ଆଉ କାହାର କିଛି କହିବାର ନାହିଁ।
କଣ ପ୍ରମାଣ? ଏତେ ବର୍ଷ ଧରି ଏଇ ଘରର ମଝିଆ ବୋହୂ ହେଇ ଆଜି ମତେ ପ୍ରମାଣ ଦେବାକୁ ପଡିବ? ଯଦି ମୁଁ ପ୍ରମାଣଟା ନ ଦିଏ?
ମଝିଆ ଭାଉଜ, ତମେ ଯଦି ପ୍ରମାଣ ନ ଦିଅ ତେବେ ଏଇଟା ହିଁ ଭାବିବି ଯେ ତମେ ଆଉ ତିତଲି ଏଠିକି ଆସିଥିଲ ଆଉ ଶ୍ୟାମାଙ୍କୁ ଅଚେତ କରିଥିଲ। ୟା ଛଡ଼ା ଆଉ କିଛି ଭାବିପାରିବିନି।
ବେଶ, ମୁଁ ଆଉ ତିତଲି କାଲି ରାତିରେ ଏଠିକି ଆସି ଶ୍ୟାମାକୁ ଅଚେତ କରି ଯାଇଛୁ, ଯେମିତି ତମର କ୍ଷତି ହବ। ମୋ ମୁହଁରୁ ତମେ ଏଇଟା ହିଁ ଶୁଣିବାକୁ ଚାହୁଁଛ, ସେୟା ତ ନିଖିଲ? ଏଇଟା ହିଁ ଶୁଣିବାକୁ ଚାହୁଁଛ? ମା, ଏତେ ଗୁଡେ ବର୍ଷ ଧରି ମୁଁ ଏ ପରିବାରର ମଝିଆ ବୋହୂ ହୋଇ ରହିଛି, ଏତେ ଦାୟିତ୍ୱ ପାଳନ କରିଛି, ତା ପ୍ରତି ବଦଳରେ କଣ ମୋର ଏଇଟା ହିଁ ପୁରସ୍କାର? ଏଇଟା ହିଁ ପୁରସ୍କାର ଥିଲା ମୋର ନିଖିଲ। ବାह, thank you, thank you ବାବା। ବହୁତ ବଡ ପୁରସ୍କାର ଦେଲେ ଆଜି ଆପଣ ମତେ। ୟାଠାରୁ ବଡ ପୁରସ୍କାର ବୋଧେ ଆଉ କିଛି ହେଇନପାରେ।
ମଝିଆ ବୋହୂମା, ତମେ ଅଯଥାରେ ନିଜ ଉପରକୁ ନେଇଯାଉଛ କଥାଟାକୁ। ଦେଖ, ତମେମାନେ ଯେ ଯାଇଥିଲ ତାର ଗୋଟେ ପ୍ରମାଣ ଦିଅ, ତାହେଲେ ତ ସମସ୍ୟାର ସମାଧାନ ହେଇଯିବ। ନା ନା, ଏଭଳି କନ୍ଦାକଟା କଲେ ସନ୍ଦେହଟା ରହିଯିବ, କେବେ ଯିବନି। ଆଚ୍ଛା ତିତଲି, ତମେ ତ କାଲି ଯାଇଥିଲ, କାହା ଘରକୁ ଯାଇଥିଲ ତା ସହିତ କଥା କରାଅ, କଥା ସରିଯିବ।
ବାବା, ବାବା, ଦୟାକରି ସେମାନଙ୍କୁ ବାଧ୍ୟ କରନ୍ତୁନି। ହଁ, ଏଇଟା ଏକଦମ ଠିକ କଥା ଯେ କାଲି ଯିଏ ଆସିଥିଲେ ସେମାନେ ଦି ଜଣ ସ୍ତ୍ରୀ ଲୋକ ଥିଲେ, କିନ୍ତୁ ତିତଲି ଦିଦି ଆଉ ମଝିଆ ଆପା ତ ନ ହେଇପାରନ୍ତି। ଆଉ ମୁଁ ତ ଏକଥା ଥରେ ବି କହିନି। ଦୟାକରି ସେମାନଙ୍କୁ ବାଧ୍ୟ କରନ୍ତୁନି, ସେମାନଙ୍କୁ ଆଉ କିଛି କୁହନ୍ତୁନି ବାବା।
ଚୁପ୍ କର ଶ୍ୟାମା। ଏ ପୁରା ନାଟକଟା ତମେ ଆରମ୍ଭ କରିଛ। ତମେ ଜାଣି ଶୁଣି ସମସ୍ତଙ୍କ ସାମ୍ନାରେ ମତେ ଆଉ ତିତଲିକୁ ଖରାପ ପ୍ରମାଣିତ କରିବ ବୋଲି ଏସବୁ କହୁଛ। କାହିଁକି ସତ କଥାଟା କହୁନ ଶ୍ୟାମା? ଏଠି ସିସିଟିଭି କ୍ୟାମେରାଟା ଥିଲେ ନା ସବୁ କିଛି ପ୍ରମାଣିତ ହେଇଯାଇଥାନ୍ତା, ସବୁ କିଛି। ସମସ୍ତେ ଯେମିତି ମତେ ଖରାପ ବୁଝିବେ ସେଥିପାଇଁ ତମେ ଜାଣି ଶୁଣି ଏସବୁ କିଛି କରୁଛ। ମୁଁ ତମକୁ କହୁଛି, କେହି ତମର ମୁହଁ ବନ୍ଦ କରିନଥିଲେ ତମର କିଛି ବି ହେଇନଥିଲା, କିଛି ବି ହେଇନଥିଲା ତମର। ଯେମିତି ସବୁ କଥା ମିଶିଯାଇ ସବୁ ସନ୍ଦେହ ମୋ ଉପରକୁ ଆସିବ, ସେଇଥିପାଇଁ ଏଇ କଥା କହୁଛ, ସେଇଆ ତ? Thank you ବାବା, ବହୁତ ବଡ ପୁରସ୍କାର ଦେଲେ ଆଜି ଆପଣ ମତେ। ୟାଠାରୁ ବଡ ପୁରସ୍କାର ବୋଧେ ଆଉ କିଛି ହେଇପାରିବନି। ଆଉ ଏତେ ବଡ ପୁରସ୍କାର ପରେ ତ ମୋର ଏ ଘରେ ରହିବାର କୌଣସି ମାନେ ହିଁ ନାହିଁ ବାବା। ମା, ମୁଁ ଚାଲି ଯାଉଛି ଏ ଘର ଛାଡ଼ିକି ମା।
ଗୋଟେ ମିନିଟ୍ ମଝିଆ ଭାଉଜ, ମୁହଁ ଲୁଚେଇ ପଳେଇଲେ ସମସ୍ୟାର ସମାଧାନ ହୁଏନି। ଯଦି ସତରେ ତମେ ଦାୟୀ ନ ହେଇଥାନ୍ତ ତେବେ ଆମକୁ ପ୍ରମାଣ ଦେଇଥାନ୍ତ। ତାହେଲେ ମୁଁ ଧରି ନଉଛି ତମେ ଆଉ ତିତଲି କାଲି ରାତିରେ ଏଠିକି ଆସିଥିଲ।
ଦିଶା କୋଉଠୁ ପ୍ରମାଣ ଆଣିବ ନିଖିଲ? କାଲି ତ ଆମେ ଡୋଲା ଘରକୁ ଯାଇନୁ। ଏଇ ମିଛ କହି ଆମେ ଏଇଠିକି ଆସିଥିଲୁ।
ପ୍ରମାଣ ମୁଁ ଦବାକୁ ଚାହୁଁନି, କାରଣ ସେଇଟା ମୋର ଡିଗ୍ନିଟିକୁ ବାଧା ଦଉଥିଲା ନିଖିଲ।
ଏତେ ଗୁଡ଼େ କଥା ଶୁଣିବା ପରେ ମତେ ଅପମାନିତ ବୋଧ ହେଉଥିଲା, ମୋ ସମ୍ମାନକୁ ବାଧୁଥିଲା। ସେଇଥିପାଇଁ ହିଁ ପ୍ରମାଣ ଦେବାକୁ ଚାହୁଁନି। କିନ୍ତୁ ଏବେ ବି ଯେତେବେଳେ ଏତେ ବେଶୀ ଅବିଶ୍ୱାସ ସମସ୍ତଙ୍କର, ଫାଇନ୍, ଘର ଛାଡ଼ି ଯେବେ ଚାଲି ଯାଉଛି, ଶେଷ ଥର ପାଇଁ ପ୍ରମାଣଟା ସମସ୍ତଙ୍କ ସାମ୍ନାରେ ଦେଇଯିବି ମୁଁ।